ବାବୁ, ମା, ଏ ଭିକ ମୁଠେ ମିଳୁ ମା। ମା, ଏ ଛୋଟଟାକୁ ଦୟା କର ମା, ଏ ଭିକ ଗଣ୍ଡେ ନିଅ ମା। ବାବୁ, ଏ ଫୋନ ପେ ସ୍କାନରଟାରେ 5 ଟଙ୍କା ଦିଅ, ସ୍କାନ କରିଦିଅ ବାବୁ। ବାବୁ, ଆ ଭିକ ମୁଠେ ଦିଅ ବାବୁ। ଶଳା ଯିଏ ଭିକ ନ ଦେବ ଶଳାକୁ ନାଳ ଝାଡ଼ା ହବ, ଶଳାକୁ ଡାଇରିଆ ହବ। ଶଳା 5-10 ଟଙ୍କା ଦେଲା ବେଳକୁ ଜୀବନ ଚାଲି ଯାଉଛି। ଏବେ ଶଳା କାଇଁ ଏଠି ତ କେହି ଦେଖାଯାଉନାହାନ୍ତି, ଆଉ ଭିକ ମାଗିବିନି।
ବାବୁ, ଏ ଅନ୍ଧକୁ ଦୟା କର ବାବୁ, ଭିକ ଟିକେ ମିଳୁ ବାବୁ। ଏବେ ଗନ୍ଧିଆ କାହିଁକି ମାଇଲୁ ବେ?
ଏବେ କାହିଁକି ମାଇଲି? ଶଳା ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି, ଆ ବେକାରଟାରେ ଆକ୍ଟିଂ କାହିଁକି କରୁଛୁ? ଆ ଆକ୍ଟିଂ ବନ୍ଦ କରୁନୁ।
ଏବେ ଗନ୍ଧିଆ ଭାଇ, ତୋର ଆଜି କେତେ ଇନକମ୍ କି ବେ?
ଏବେ ଶଳା 200 ଟପିନି। ଶଳା ତତେ କି କହିବି ରେ ଗନ୍ଧିଆ, ଏ ଚିକିଟି ବାଟ ଦେଇ ଏଇ ପାଣ୍ଡିରି ଯାଉଥିଲି, ଆ ଗୋଟେ ନୋକ କହିଲା ଏ ଭୋଳାସିଙ୍ଗିରେ ଯାତ୍ରା ପଡ଼ିଛି, ଆ ସେଇଠିକି ଆସିଲି ଭୋଳାସିଙ୍ଗି।
ଆଉ ତାପରେ?
ଆ ପ୍ରଥମେ ଯାଇ ସେ ଶୁକୁରୁ ଜାଣିଛୁ ନା, ସେ ଶୁକୁରୁର ଘରେ ଯାଇ ପହଞ୍ଚିଲି।
ହଁ, ଶୁକୁରୁ।
ଶଳା 5 ଟଙ୍କା ଦେବାକୁ କୁନ୍ଥୁ କୁନ୍ଥୁ ହେଲା ରେ।
ହଁ ଭାଇ, ସେ ଶଳା ତ ମଳିକିଆଟା, ସେ କି ଭିକ ଦବ ବେ?
ହଁ ରେ, ଶଳାକୁ ନାଳ ଝାଡ଼ା ଆଉ ଶଳାକୁ ଡାଇରିଆ ଆଉ ଫଗୁ ଖାଇକି ମରୁ, ଶଳା ଫଗୁ ଖାଇକି ମରୁ।
ଶଳା ସେଇଟା ଫଗୁ ଖାଇକି ମରିବ। ଇଏ ଗନ୍ଧିଆ ଭାଇ, ଶଳା କାଲି ତ କାର୍ତ୍ତିକ ପୂର୍ଣ୍ଣିମା ଗଲା, ଯାହା ଦବା କଥା ଖାଲି ଦେଇ ଦେଇଛନ୍ତି, ଆଉ କାହା ହାତ ଖୋଲୁଛି ଯେ ଆଜି ଦେବେ?
ହଁ ହଁ ହଁ, ଶଳା ବର୍ଷକୁ 2-4 ଥର କାର୍ତ୍ତିକ ପୂର୍ଣ୍ଣିମା ପଡ଼ନ୍ତା କି, ଆଉ ଗୋଟେ ଦିନ ଦାନ କରିଦେଲେ ବୋଲି କ'ଣ ସବୁ ଧର୍ମ ଅର୍ଜନ କରିଦେଲେ?
ହଁ, ସେଇ କଥା ତ ଆଉ।
ଶଳା କେଡ଼େ ଅଜବ ଲୋକ ଏ ଦୁନିଆରେ ଅଛନ୍ତି।
ଇଏ ଗନ୍ଧିଆ ଭାଇ, ଅସଲ କଥାଟା ହେଲା ଶଳା ଭିକ ଦବା ଲୋକ ସଂଖ୍ୟା ବଢିବାରେ ଲାଗିଛି, ଭିକାରୀଙ୍କ ସଂଖ୍ୟା କମିବାରେ ଲାଗିଛି।
ତୁ ଠିକ କଥା କହିଛୁ ଗନ୍ଧିଆ। ଇରେ ଅଲଗା ରାଜ୍ୟର ଭିକାରୀ ମାନେ ଆମ ରାଜ୍ୟରେ ଆସି ପଶି ଯାଉଛନ୍ତି।
ଆ ଠିକ କଥା ଆଉ,
ଆଚ୍ଛା ତୁ ଗୋଟେ କଥା ଶୁଣ, ତୁ ଗୋଟେ ମିଟିଂ ଡାକ, ଆଉ ସେମାନଙ୍କୁ ଏ ଓଡ଼ିଶାରୁ ତଡ଼ିଦେବା, ଆଉ ଗୋଟିଏ ପରିଚୟ ପତ୍ର କରିବା, ପରିଚୟ ପତ୍ର ଦେଖେଇବେ, ଭିକ ମାଗିବେ।
ତଡ଼ିଦବା ତ ପୁରା ଆଉ। ହଁ, ସେଇ କଥା ତ ଆଉ।
ବାବା, ଭିକ ମୁଠେ ମିଳିବ?
ହଁ
ଦେତେ ଭିକ ଦେ, ଦେତେ ଭିକ ଦେ, ଭିକ ଦେ, ଭିକ ଦେ ରେ, ଦେତେ ଭିକ ଦେ। 10 ନୁହେଁ କି 20 ନୁହଁ, ପୁରା 5 ନୋଟ ଦେ, ଦେତେ ଭିକ ଦେ। ଯଦି ଭିକ ନ ଦବ ତମ ମାଇପ ମରିବ। ଦେତେ ଭିକ ଦେ, ଦେତେ ଭିକ ଦେ। ଯିଏ ଟଙ୍କା ନ ଦବ ତମ ଘଇତା ମରିବ। ଦେତେ।
ଇବେ ଗନ୍ଧିଆ ଭାଇ, କିଏ ଗୋଟେ ଆଇଲାନି ବେ, ଦେଖେ।
ଓ ଏବେ କିଏ ଆଇଲା ବେ ଖରା ବେଳଟାରେ? ହଉ ହଉ, ଯିଏ ହଉଛି ହଉ, ତୁ ରେଡି ହେଇଯା, ରେଡି ହେଇଯା, ମାଲ ମିଳିବ।
ରେଡି, ପୁରା ରେଡି ଆଉ।
ବାବା, ଇଏ ଭିକ ଦିଅ, ଭିକ, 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 ଭିକ
ଏବେ ଗିରିଆ, ଇଏ କଣ ହଲେଇ ହଲେଇ ଭିକ ମାଗୁଛି ବେ?
ହଁ,
ଦିଅ ଭିକ।
ଏବେ ଗିରିଆ, ଶଳା ଇଏ କଣ ଆମକୁ ଭିକ ମାଗିଲାନି? ଶଳା ଆମେ ତ ଭିକାରୀ, ଇଏ ଆମକୁ ଦବା କଥା, ଇଏ ଆମକୁ କଣ ଭିକ ମାଗୁଛି ବେ?
ଇଏ ବାବୁ, ଇଏ ଭଲ ତ ତୁଇ କଣ ଷ୍ଟାଇଲ ଲୋ ବାପ, ଚଷମା। ଏ ୟାଙ୍କରି ପାଖରେ ଭଲ ନୋଟ ଥିବ। ବାବା, ଭିକ ଦେଲ, ଭିକ।
ହେ, ତମେ କୋଉ ଏରିଆରେ ଭିକାରୀ? ଶଳା ତମେ ବୋଧେ ଫରେନ୍ ଭିକାରୀ।
ଏବେ ଗିରିଆ, ଶଳା ଆମେ ଦିନରୁ ରାତି ଯାଏ ବସିଲେ ଶଳା ଆମର 100 ଟଙ୍କା ହଉନି, ଇଏ କଣ ହଲେଇ ହଲେଇ ହଜାର ହଜାର ଟଙ୍କା ରୋଜଗାର କଲାଣି ବେ।
ଆବେ ଶଳା ମାଲଟା ଯୋଉ ପ୍ରକାର ହେଇଛି, ଲୋକ ଦେଖୁ ଦେଖୁ ଗଦେଇ ଦେବେ।
ହଁ।
ବାବୁ, ଭିକ ଭିକ ଭିକ
ଶଳା, ସିଏ ଯେମିତି ହଲଉଛି, ତୁ ସେମିତି ହଲେଇ ଦେଲେ ହୁଅନ୍ତାନି?
ଏବେ ଶଳା, ତୁ ତ ସେମିତି ଦିନ ରାତି ଏମିତି ହଲୁଛୁ, ତତେ କଣ ମାଲ ମିଳୁଛି? ଆଉ ମୋର କଣ ଅଛି ଯେ ମୁଁ ହଲେଇବି?
ଯାହା ଅଛି ହଲାଅ।
ଶଳା ହଲେଇବି ନାଇଁ, ମୋର କିଛି ହଲୁନି ବେ।
ଦେତେ ଭିକ ଦେ, ଦେତେ ଭିକ ଦେ, ଭିକ ଦେ, ଭିକ ଦେ ରେ।
ଇବେ ଇବେ, ଇଏ କଣ ଆମକୁ ଆଗା ଭିକ ମାଗୁଛି ବେ? ଏ ଏ ଏ, ଆଚ୍ଛା କହିଲ, ତମ ନାଁ କଣ?
ମୋ ନାଁ ହେଲା ଫୁଲ, ମାନେ ଫୁଲ କୁମାରୀ।
ଇଏ ଗନ୍ଧିଆ ଭାଇ, ଫୁଲ କୁମାରୀ, ଆମ କାମଟା ହେଇଯିବା ଆଉ।
ହଁ, ଏ ଫୁଲ କୁମାରୀ, ମୁଁ ହେଲି ଛୋଟା ଗନ୍ଧିଆ, ଆଉ ଇଏ ମୋ ସାଙ୍ଗ ଅନ୍ଧଗିରିଆ।
କଣ?
ଆମେ ଦୁହେଁ ନନା ଭାଇ ମିଶି ଭିକ ମାଗୁ।
ହଁ ବେ, ଇଏ ତଳ ଉପର ସାଇଜି କରିକି ହେଇଛ, ଆଉ ପୁରା ଦେଖିବାକୁ ନା ମୋଟୁ, ଆଉ ଗୋଟେ ହେଲା ପତଳୁ, ଏ ଦେଖାଯାଉଛି।
ଆଜ୍ଞା, କଥା କଣ କି, ମୋ ଆଖିକୁ ଶୁଭା ଯାଉନି, କାନକୁ ଦେଖା ଯାଉନି।
କଣ ଇଏ କଣ ଓଲଟା କହିଲା? ଓ, ଏମିତି କି? ଇଏ ମୋର ବି ଠିକ ସେଇ ସେମ୍ ସିଚୁଏସନ। ଇଏ କଥା କଣ କହିଲ, ମୁଁ ନା ନାକରେ ଖାଉଛି ଆଉ ପାଟି ପଟେ ନା ନିଶ୍ୱାସ ପ୍ରଶ୍ୱାସ ନଉଛି।
ଇଏ ଫୁଲ କୁମାରୀ,
କଣ?
ଇଏ ଆମେ ଦୁହେଁ ବାହା ହେଇଗଲେ କେମିତି ହୁଅନ୍ତା? ଶଳା ଡବଲ ଇନକମ୍ ହେଇଥାନ୍ତା, ଆଉ ବର୍ଷକ ଭିତରେ ଦି ଚାରିଟା ଛୁଆ ଜନ୍ମ କରିଦେଇଥାନ୍ତେ, ଦି ଚାରିଟା।
କେତେଟା କେତେଟା କେତେଟା? ଲୋ ମା ଲୋ।
ଆଉ ତାପରେ ଆଉ କୋଠା ଉପରେ କୋଠା, କୋଠା ଉପରେ କୋଠା, ଆଉ ସାତ ମହଲା କୋଠା ସେମିତି ବାନ୍ଧିଥାନ୍ତେ।
ହଁ
ଉପର ମହଲାରେ ଆମେ ରହିଥାନ୍ତେ, ତଳ ମହଲା ଓୟକୁ ଦେଇଥାନ୍ତେ।
ହଁ ତ। ହାଇ! କହିଲା ତଳ ମହଲା ଓଏକ ଦେଇଥାନ୍ତେ। ହେଇଟି ଅନେଇଲ, ମୁଁ ଏତେ ବି ବୋକା ନୁହଁ କି ମୋ ବେଳା ଏତେ ବି ଖରାପ ପଡ଼ିନି, ମୁଁ ତୋ ପରିକା ଗୋଟେ ଛୋଟାକୁ ବାହା ହେବି।
ଇଏ ମୁଁ ଛୋଟା ହେଲେ କଣ ହେଲା, ମୋର ଆଉ ସବୁ ଜିନିଷ ଭଲ ଅଛି।
ହା! ଦେଖୁନ କେମିତି କହୁଛି ସବୁ ଜିନିଷ ଭଲ ଅଛି। ଇଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢୁଛି ବେକ।
Cuatro. Arriba.
ମଲ୍ଲି ଢୋପ।
Uno.
ଆରେ 36 ଭିଲେନକୁ 37 ଗୁଣ୍ଡା, ଏକା ଲଢିବ ମହାଲ ମାଣ୍ଡା।
ବାବା,
ଇଏ ଫୁଲ କୁମାରୀ, ଇଏ ଫୁଲ କୁମାରୀ, ସେ ଛୋଟାଟାକୁ କାମକୁ ନୁହଁ।
କଣ ଆଉ
ତୁ ମତେ ବାହା ହେଇଯାଉନୁ, ଆମ ଯୋଡ଼ି ପୁରା ହିଟ୍ ହବ।
ହିଟ୍ ହବନି ବେ, ପୁରାପୁରି ଫ୍ଲପ୍ ହବ।
ଫ୍ଲପ୍ ହବ।
କାହିଁକି କହିଲ? ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ତ ମତେ ବାହା ହବ ବୋଲି କହୁଛ, ତମକୁ ତ ଦେଖାଯାଉନି, ତମେ ତ ଅନ୍ଧ। ଇଏ ବାସର ରାତି କେମିତି କରିବ?
ଏବେ ଶଳା ମୁଁ ବାଡ଼ି ବୁଲେଇ ବୁଲେଇ ଚଉଠି କରିଦେବିନି।
ଶଳା ତୋର ବାଡ଼ି ବି ଚଉଠି କଲାଣି। ଶଳା ତୋର ବାଡ଼ି ବି ଚଉଠି କରୁଛି। ଶଳା ତୋର ବାହା ଯୋଗ ଫିଟିନି, ତୁ ଏଠୁ ଯା, ଫୁଲକୁ ମୁଁ ବାହା ହେବି।
ଶଳା ତୁ ମୋ ଜାତକ ଦେଖିଥିଲୁ କି ବେ? ଶଳା, ତୁ ଯା, ଫୁଲକୁ ମୁଁ ବାହା ହେବି।
ଶଳା ତୁ ଯା କହୁଛି ପୁରା, ଫୁଲକୁ ମୁଁ ବାହା ହେବି।
ଶଳା, ତୁ ଯା, ମୁଁ ବାହା ହେବି।
ଶଳା ତୁ ଯା, ମୁଁ ବାହା ହେବି।
ଶଳା, ତୁ ଯା, ମୁଁ ବାହା ହେବି।
ଶଳା ତୁ ଯା, ମୁଁ ବାହା ହେବି।
Stop it! ଏଇ ଅନେଇଲ, ମୁଁ ହେଲି 16 ବୟସୀ କାକୁଡ଼ି କଷି ହେଲା, ତମେ ଦି ଜଣ ମତେ ଜମାରୁ ଦେଇପାରିବନି ଖୁସି ହେଲା। ମୁଁ ଯାହାକୁ ବାହା ହେବି ନା, ସେ ପୁରା ସଲମାନ ଖାଁ ପରି ଏମିତି ପୁରା ଫିଟଫାଟ ହେଇଥିବ।
ଇଏ ତମର ଫିଟ୍ ସ୍ୱାମୀ ଦରକାର ତ?
ଆଉ ହଁ,
ତମ ଫିଟ୍ ସ୍ୱାମୀ ଦରକାର। ଏଇ ଦେଖ, ମୁଁ ଛୋଟା ନୁହଁ, ମୁଁ ପୁରା ଫିଟ୍। ଆଉ ମୁଁ ଛୋଟା ହେବାର ଅଭିନୟ କରି ଭିକ ମାଗୁଥିଲି ନା, ଆଉ ଏଥର ମୁଁ ପୁରା ଫୁଟବଲ ଖେଳାଳି ଭଳିଆ ଚଉଠି କରିବି।
ଇଏ ତ ମୋଠୁ ବଡ ଭିକାରୀ।
ଇରେ, ସେମିତି କହନାରେ, ଲୋକେ ଖରାପ ଭାବିବେ।
ଆଁ, କେତେ ଇଜ୍ଜତ।
ଇଏ ଫୁଲ କୁମାରୀ, ତମେ କଣ ଭାବୁଛ ମୁଁ ଅନ୍ଧ?
କଣ ଆଉ?
ମୁଁ ପରିଷ୍କାର ଦେଖିପାରୁଛି। ତମର ଚଉଠି ଦରକାର ନା ଚଉଠି? ମୁଁ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ସବୁ ଏକାଥରେ କରିଦେବି।
ହଁ,
ତୁ ଶଳା ଏକାଦଶୀ ପର୍ଯ୍ୟନ୍ତ ଯାଇପାରିବୁନି।
ଆଉ ଭିକ ମାଗିବିନି ମୁଁ।
ଶଳା ତତେ ଭଲରେ କହୁଛି, ତୁ ଏଠୁ ପଳେଇ ଯା, ନହେଲେ ଶଳାକୁ ଏମିତି ଜାପଟା ମାରିବି, ଶଳା କେବେ 14 ପୁରୁଷରେ ଖାଇନଥିବୁ।
ଶଳା, ତୁ ଯା, ଶଳା, ଫୁଲକୁ ମୁଁ ବାହାବି।
ଶଳା ତୁ ଯା କହୁଛି ପୁରା, ଫୁଲକୁ ମୁଁ ବାହା ହେବି।
ଶଳା, ତୁ ଯା, ଫୁଲକୁ ମୁଁ ବାହାବି।
ଶଳା ତୁ ଯା।
ଶଳା, ତୁ ଯା।
ଏମିତି କୁକୁରଙ୍କ ଭଳିଆ ମାଡ଼ ଗୋଡ଼ କଣ ହଉଛ ତମେ?
ଇଏ
କଣ ତମ ଜୀବନରେ କଣ ଝିଅ ପିଲା ଦେଖିନା?
ଦେଖିଛୁ ଦେଖିଛୁ, ହେଲେ ତୁମ ଭଳି ଏତେ ସୁନ୍ଦରୀ ଝିଅ କୋଉଠି ଦେଖିନୁ।
ପୁରା ରସଗୋଲା।
ଦେଖ, ଅନା ଅନା, ମୁଁ ଭଲରେ କହୁଛି, ଜମା ସେ ଜିଭ ବୁଲା ନା, ନାଳ କଡ଼ା ନା।
ପୁରା ତ ରସଗୋଲା ଆଉ।
କାଇଁ କହିଲୁ, ମୋ ପରିକା ସୁନ୍ଦରୀ ଝିଅକୁ ଯଦି ତମେ ଦିଟା ବାହା ହେବ ନା, ଇଏ ରାତିରେ କଣ ଆଉ ସେ ସୁନ୍ଦରୀ ହେଇକି ରହିବ? ସେ ନା ମେଣ୍ଢା ହେଇଯିବ।
ଇବେ ଗିରିଆ।
ଆଜ୍ଞା।
ଇବେ ଦି ଗୁଡ଼ିଆ ଚାରି ଗୁଡ଼ିଆ କେମିତି ହବ ରେ?
ହବ ହବ, ସବୁ ସମ୍ଭବ, ଆଣ୍ଠେଇଲେ ସବୁ ସମ୍ଭବ।
ଶଳା ଆଣ୍ଠେଇକି ଚଉଠି କରିବା।
ଆଉ କଣ ଠିଆ ହେଇକି ଚଉଠି କରିବା?
ଶଳା ଆଣ୍ଠେଇକି ଚଉଠି କରିବା।
ଆଉ
ନା, ତତେ ଭଲରେ କହୁଛି, ତୁ ଏଠୁ ପଳେଇ ଯା, ଫୁଲକୁ ମୁଁ ବାହା ହେବି।
ଶଳା ତତେ ଭଲରେ କହୁଛି, ତୁ ପଳେଇ ଯା, ଫୁଲକୁ ମୁଁ ବାହାବି।
ଶଳା ଫୁଲକୁ ମୁଁ ବାହା ହେବି ବେ।
ଶଳା ଫୁଲକୁ ମୁଁ ବାହାବି।
ଶଳା ଫୁଲକୁ ମୁଁ ବାହା ହେବି।
ଚୁପ୍ କର। ହେଇ ଅନେଇଲ, ମୁଁ କାହାକୁ ବାହା ହେବି ଜାଣିଛ?
କାହାକୁ?
ମୁଁ ଯାହାକୁ ବାହା ହେବି, ସେ ଗୋଟେ ଦେଖିବାକୁ ଡଉଲ ଡାଉଲ ରାଜକୁମାର ପରି ହେଇଥିବ।
ହଁ, ରାଜକୁମାର।
ମତେ ସେ ରାଣୀ କରିକିରି ରଖିବ, ଆଉ ଆମ ଭିତରେ ନା ଲଭ୍ ସିନ୍ ହବ।
ହଁ।
ହେଇ ଏଇ ଏଇ ଏଇ, କହିଲ ଲଭ୍ ସିନ୍ ଗୀତ କଣ ହବ?
ହଁ।
କୁହ କୁହ।
ଆଣ୍ଟି, ଆଣ୍ଟି, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି
ଏ ବାବୁଲା କାନ୍ଦୁଛି ମୋର, ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି ମୋର, ବାବୁଲା କାନ୍ଦୁଛି।
ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ହଁ, ତମର ପୁଣି ବାବୁଲା କୋଉଠି ଅଛି ଗୋଟାଏ ଦେଖିବ କଷିକି ଯେ। ନାଇଁ ବେ, ସେଇ ଗୀତ ହବନି।
ଆଉ କୋଉ ଗୀତ ହବ?
ଆଉ କୋଉ ଗୀତ ହବ?
ଆମର ଲଭ୍ ସଙ୍ଗ ଟିକେ ରୋମାଣ୍ଟିକ ହବ। କେମିତି ହବ କହିଲ?
ହଁ।
କେମିତି?
देखा है पहली बार साजन की आंखों में प्यार, अब जाके आया मेरे बेचैन दिल को करार, दिलबर तुझे मिलने को कब से था मैं बेकरार।
ନା, ମୁଁ ତ ପୁରା ରାଜକୁମାର ଭଳିଆ ଦେଖାଯାଉଛି।
ହେଇ
ଆଉ ଫୁଲକୁ ମୁଁ ବାହା ହେବି।
ଅନେଇଲ, ଗୋଟେ ଲଭ୍ ସିନ୍ ବି ଠିକ ସେ ତାଳ ଜ୍ଞାନରେ ଗାଇବାକୁ ଦଉନ। କାଇଁ ଏମିତି ହଉଛ ତମେ?
ହେଲା, ମୁଁ ତ ରାଜକୁମାର ଦେଖାଯାଉଛି, ଫୁଲକୁ ତ ମୁଁ ବାହା ହେବି।
ରାଜକୁମାର ନା ରାଜକୁମାର ଅଜା ପରିକା ଦେଖା ହଉଛୁ।
ଆଉ ଏ ଅଜା ହେଲା ବଂଶଧର ଏକାଜି।
ଶଳା ଦାନ୍ତ ଗୁଡାକ ଯେମିତି ଦେଖାଯାଉଛି, ଶଳା ପାଳଭୂତ ପରି ଦେଖାଯାଉଛୁ।
ଶଳା ତୁ ଶଳା ତାଳ ଗଛ ଭଳିଆ ଦେଖାଯାଉଛୁ।
ଏ ଫୁଲକୁମାରୀ,
କଣ ହେଲା?
ମୁଁ ରାଜକୁମାର ଭଳି ଦେଖାଯାଉନି? ଦେଖୁନ।
କାଖଡାକୁ ଦେଖେଇକି ଆସିବ, ଦେଖୁନ ଆମ ରାଜକୁମାର ବା ଦେଖାଉନି। ଆବେ ହେଇ, କେତେ ଦିନ ହେଲା ଗାଧେଇନୁ କହିଲୁ, ଗନ୍ଧଉଛି, ଛି।
20 ବର୍ଷ ତଳେ ଗାଧେଇଥିଲି, ଆଉ
ଶଳା 20 ବର୍ଷ ତଳେ ଗାଧେଇଥିଲୁ।
20 ବର୍ଷ ତଳେ ଗାଧେଇଛୁ, କାଇଁ ତାପରେ ଆଉ ତତେ ପାଣି ମିଳିଲାନି କି?
ଖେୟାଲ ପଡୁନି।
ଶଳାକୁ ମୁଁ କହୁଥିଲି ଏ ବନ୍ଧ ଅଛି, ବନ୍ଧରେ ଗାଧେଇ ପଡେ, ଶଳା ଗାଧଉନି, ଲୁକି ପଡୁଛି କୋଉଠି।
ତାର ଖେୟାଲ ନାହିଁ, ସେ କେମିତି ଗାଧେଇବ କହିଲ? ହଁ, ଛି।
ବଡିସରେ ମାରି ଚଲେଇଦବ।
ନାଇଁ, ବୁଦ୍ଧି ଅଛି ତାର। ବଡି ସ୍ପ୍ରେ ମାରିଦବ, ଆସ ରାତି କରିବା ଆଉ ନା, ହଁ, ବାହା ହେଇଯିବ ଆଉ କଣ। ଏଇଆ କିଏ ବାହା ହବ?
ମୁଁ ବାହାବି,
ମୁଁ ବାହାବି, ମୁଁ
କିଏ ବାହା ହବ?
ମୁଁ ବାହାବି,
ବାହାବି,
ତୁ ବାହା ହବୁ? ଭିଡୁଛୁ କାହିଁକି?
ମୁଁ ବାହାବି।
ମୁଁ
Idiot, nonsense, rascal, ଭଡାସ୍କଲ, ଚପଡ଼ାସ୍କଲ।
ଏବେ ଗିରିଆ, ଏବେ କଣ କହିଲା ବେ?
ଶଳା ମତେ ବାହା ହବ କହିଲା।
ଏବେ ଗିରିଆ, ଶଳା ତୁ କଣ ମୋ ଉପରେ ଚଢିକି କଥାବାର୍ତ୍ତା କରୁଛୁ? ନାଇଁ ନାଇଁ, ତୁ ମୋର ଉପରେ ଚଢିକି କାହିଁ କଥାବାର୍ତ୍ତା କରୁଛୁ ବେ? ଶଳା ଆମେ ଦୁହେଁ ତ ସବୁବେଳେ ମିଶିକି ଭିକ ମାଗୁଛେ, ମାଗୁଛେ ନା ନାଇଁ?
ମାଗୁଛେ,
ମିଶିକି ଭିକ ମାଗୁଛେ, ଆଉ ମିଶିକି ଦି ଭାଗ କରୁଛେ ନା ନାଇଁ?
କରୁଛେ,
କରୁଛେ ନା? ଆଉ ମିଶିକି ଖାଉଛେ, ମିଶିକି ଶୋଉଛେ, ମିଶିକି ଗୋଟିଏ ଖଟରେ ଶୋଉଛେ।
ଶୁଉଛେ, ଶୁଉଛେ,
ଆଉ ଏଇ କାମଟା ବି ଆମେ ମିଶିକି କରିବା, ଏଇ କାମଟା ବି ମିଶିକି କରିବା।
କରିଦବା, ବଢିଆ ହବ।
ଫୁଲକୁ ଆମେ ଦୁହେଁ ବାହା ହେବା। ଆଉ ଦିନ ବେଳା ତୋର, ରାତି ବେଳା ମୋର।
ଆଉ ତ ବଢିଆ ହବ। ଆଉ
ଆଉ
ହଁ,
କଣ ଶଳାକୁ ଖାଇବାରେ ମୂଷା ଔଷଧ ଦେଇ ମାରିଦେବି।
ଆବେ କଣ ପାଇଁ ବେ?
ଶଳା ଇଆଡୁ ସିଆଡୁ କଥାବାର୍ତ୍ତା କଣ କରୁଛୁ?
ଆବେ କଣ ଇଆଡୁ ସିଆଡୁ କଥାବାର୍ତ୍ତା କଲି? ନାଇଁ ନାଇଁ, କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ ମୁଁ?
ଶଳା ମୁଁ ଖାଇକି ସକାଳୁ ବେଳିଆ ଭିକ ମାଗିବାକୁ ପଳେଇବି, ଆସିଲା ବେଳକୁ ସଞ୍ଜ ହେଇଯାଇଥିବ, ତୋ ପାଳି ପଡିଯାଇଥିବ, ବାଳ ଥିବ ଯେ ଖାଇବି ସନୁ ପାମ୍ପୁଡ଼ି।
ଏଇ ଏଇ ଏଇ, ଦେଖୁନ ବାଳ ଉପରେ କେମିତି ପ୍ରେସର ଦେଇକି କହୁଛି ବାଳ ଥିବ ଖାଇବୁ। ଏଇ, କଣ କହିଲ ତମେ ଦିଟାଙ୍କ ମତେ ବାହା ହବ?
ହଁ,
ହଁ ହେଲା,
ହଁ
ମିଶିକି ରହୁଛୁ ତ।
ମିଶିକି ଆମେ ଦୁହେଁ ରହୁଛୁ ତ।
ହଁ, ଆଉ ମିଶିକି ରହୁଛ ବୋଲି ସାଙ୍ଗ ହେଇକି ଦି ଜଣ ଗୋଟାଏ ଝିଅକୁ ବାହା ହବ ନା?
ହଁ ହଁ ହଁ
ହଁ, ନହେଲେ ମନ ଦୁଃଖ ହବନି ଦି ଜଣଙ୍କର। ଆଚ୍ଛା, ତମର ଆଉ କିଏ ସାଙ୍ଗସାଥି ଅଛନ୍ତି କି?
ଅଛନ୍ତି, ଅଛନ୍ତି, ଏ ନାରାୟଣ, ମହେଶ୍ୱର, ଅରୁଣ ପରା ଅଛନ୍ତି।
ହଁ, ଆଉ ସେ ପରିବା ବେପାରୀ ଭାଲୁ, ଆ ସୁଶାନ୍ତ, ତା ନା ସୁଶାନ୍ତ।
ହଁ,
ଆଉ ଏ ଛତୁ ବେପାରୀ ଛୁଟା ଛୁଟା, ସିଏ ବି ଅଛି।
ଇଏ ବଢିଆ କଥା ତ। ଇଏ ଗୋଟେ କାମ ଦି ଜଣ ଯାକ କାହିଁକି ବାହା ହବ? ଇଏ ତମ ସାଙ୍ଗ ସାଥୀ ସାଇ ପଡ଼ିଶା ଭାଇ ବନ୍ଧୁ ସମସ୍ତଙ୍କୁ ଡାକି ଆଣ। ସକାଳେ ଦିନ 9ଟା ବେଳେ, ଦିନ 2ଟା ପରେ, ରାତି 12ଟାରେ ଗୋଟାଏ ଗୋଟା କରି ବାହା ହେଇ ପଡ଼ିବା ଆଉ କଣ।
ହେଲା, ଆଉ କାହା ମନ ଦୁଃଖ ହବନି, ବଢିଆ ହବ ଆଉ।
ଆବେ ଶଳା।
Stop it!
ଶଳା, ତୁ ଚୁପ ରହ, ଫୁଲକୁ ମୁଁ ବାହାବି।
ଶଳା ତୁ ମୁଁ ବାହା ହେବି।
ଏଇ ଏଇ, ଆବେ ନାରୀ ପରି ଗୋଟେ ସୂକ୍ଷ୍ମ ପଦାର୍ଥ କି ଭାଗ ବାଣ୍ଟ କରିବେ କହୁଛନ୍ତି, ଏଗୁଡାକ ଲଜ୍ଜା ନାହିଁ।
ଶଳା, ତୁ ଚୁପ ରହ।
ଛି।
ଇବେ ନାରୀ ସୂକ୍ଷ୍ମ ପଦାର୍ଥ ଗୁଣ୍ଡ ବେ।
ବେ ଗିରିଆ, ଆଉ ଭାଗ ବଣ୍ଟା ହେଇପାରିବନି। ତୁ ଏଠୁ ଯା, ଫୁଲକୁ ମୁଁ ବାହା ହେବି।
ଶଳା, ଶଳା, ତୋର ସେ ନାଳୁଆ ବୁଦ୍ଧି ଗଲାନି।
କଣ ନାଳିଆ ବୁଦ୍ଧି ବେ?
ପୁଣି ସେଇ କଥା କହିଲୁ। ଶଳା, ତୁ ଯା, ଫୁଲକୁ ମୁଁ ବାହାବି।
ଶଳା ତୁ ଯା କହୁଛି ପରା, ଫୁଲକୁ ମୁଁ ବାହା ହେବି।
ଫୁଲ, I love you.
Phul, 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 I love you, I love you.
ରୁହ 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 ରୁହ, ଇଏ ଧଇଁ ସଇଁ ହେଇଯାଉନି। ମୁଁ ତ ଜଣକୁ ରିପ୍ଲାଏ ଦେବି, ତମେ ଦି ଜଣ କାଇଁ I love you ହଉଛ? ଆଚ୍ଛା ଶୁଣ, ମୁଁ ଜଣକୁ ରିପ୍ଲାଏ ଦେବି ଯେ, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି।
ମୁଁ ପୁଷ୍ପା।
ଆଁ?
ଝୁକେଗା ନେଇ ସାଲା। ଇବେ ଗନ୍ଧିଆ ଭାଇ ମାଇଲା କାହିଁକି ବେ?
क्यों झुकेगा नहीं साला?
ଶଳା, ଶଳା, ତୁ ଏଠୁ ଯା, ଫୁଲକୁ ମୁଁ ବାହାବି।
ଶଳା ତୁ ଯା, ମୁଁ ଫୁଲକୁ ବାହା ହେବି।
ଖାଲି ଫେବିକୁଇକି ପରିକା ଦେଖୁନ, ଲଢିବାକୁ ପୁରା ବୀରବର। ଆଉ ହେଇ ଶୁଣ, ମୁଁ ତମ ଦି ଜଣ ଗୋଟେ ପ୍ରଶ୍ନ ପଚାରିବି, ଯଦି ଉତ୍ତର ଦେଇଦବ ତାହେଲେ ଏଇଠି ଏଇ ମୁହୂର୍ତ୍ତରେ ଫୁଲ ତମକୁ ବାହା ହେଇ ପଡ଼ିବ।
ବାହା
ହିରେ ଗନ୍ଧିଆ ଭାଇ, ପ୍ରଶ୍ନ ମାନେ କଣ କିରେ?
ହଁ। ଏବେ ପ୍ରଶ୍ନ ମାନେ ଜାଣିନୁ?
ନା।
ଏଇଟା ଛୋଟିଆ କଥାଟା ଜାଣିନୁ?
ଆଉ
ଏବେ ତତେ ଦେଖାଉନଥିଲି ସେଦିନ ଏ ଶୁକ୍ରବାର ବାଡ଼ରେ, ଏ ଯୋଉ କଖାରୁ, କଖାରୁ ହଉଛି ପ୍ରଶ୍ନ, ତା ଭିତରେ ଯୋଉ ମଞ୍ଜି ଅଛି, ସେଇଟା ପରା ଉତ୍ତର।
ଓ ଆ ପଚାର, ତାହେଲେ ପଚାର ଆଉ
ଜାଣିଛି ଆଉ। ହଉ, ରେଡି ତ?
ପଚାର, କୋଉ ପ୍ରଶ୍ନ ପଚାରିବ ପଚାର।
ପଚାର।
କିନ୍ତୁ ନାଳୁଆଙ୍କ ପରି ହଉଛନ୍ତି ଦେଖୁନ। ଛେ, ହଉ ଠିକ ଅଛି, ମନ ଦେଇକିରି ପ୍ରଶ୍ନ ଶୁଣ। ମୋ ପ୍ରଶ୍ନ ହେଲା, ଏମିତି କୋଉ ଜିନିଷ ଅଛି ନାରୀମାନଙ୍କର ଗୋଲ ଗୋଲ, ପୁରୁଷମାନଙ୍କର ଲମ୍ବା?
ହଁ, ପଚାର।
ବେ ଗନ୍ଧି ଗିରିଆ, କୋଉଟା ବେ, କୋଉଟା?
ଏବେ ସେଇଟା କହିଦେ, କହିଦେ।
ଆବେ କୋଉଟା ବେ, କୋଉଟା
ସବୁଦିନ ଶୋଇଲା ବେଳେ ତତେ କାନରେ କୁହେ।
କୋଉଟା, କୋଉଟା ବେ, କୋଉଟା ବେ? ମୋ ମନେ ପଡୁନି ବେ।
ସେଦିନ ମନ୍ଦିରରେ ମତେ ଟାଣି ନେଇ ଦେଖଉଥିଲୁ।
ଏବେ ଚୁପ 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 ଚୁପ। ସେଇଟା ମୁଁ କହିପାରିବିନି, ମୁଁ କହିପାରିବିନି।
କୋଉ ଗୁଡାକ?
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ କହିବି।
ଜାଣିଛୁ ଜାଣିଛୁ ଜାଣିଛୁ, ହଁ ହଁ, କହିଦେ।
ଆବେ ବାଡେଇ ବି ଜାଣିଛୁ ନା, ସେ କଥା କଣ ବାଡେଇ?
ମୁଁ କହିବି ଯେ ମତେ ଲାଜ ଲାଗୁଛି।
ହଁ, ଦେଖୁନ, ଏବେ ମୁଁ ତ ପ୍ରଶ୍ନ ପଚାରିଛି, ମତେ ତ ଉତ୍ତର ଦବୁ, ପୁଣି ଲାଜ ମାଡୁଛି, ସେଇଟା ପୁଣି କେମିତିଆ? କହିଦେ କହିଦେ କହିଦେଲୁ।
ମୁଁ କହିପାରିବିନି, ହେଲେ ଚିତ୍ର କରି ଦେଖେଇଦେବି।
ବେ ଥରେ କହିଲି ପୁରା ବାଡେଇ ବି ଜାଣିଛୁ ନା, ଚିତ୍ର କଣ କରିବୁ ଚିତ୍ର?
ଏଇ ଏଇ ଏଇ, ଇଏ ସିଏ ତ କହୁଛି ଚିତ୍ର ଆଙ୍କିକି ଦେଖେଇଦବ, ଅଟକଉଛୁ କଣ ପାଇଁ? ଚିତ୍ର କରିଦିଅ, ମୁଁ ଦେଖିବି, କରିଦିଅ।
ଚିତ୍ର କଲେ ପରା ଲୋକେ ବାଡ଼େଇବେ।
ଆବେ ଲୋକ କାହିଁକି ବାଡ଼େଇବେ? ତୁ ତ ପ୍ରଶ୍ନର ଉତ୍ତର ଦେବୁ, ଲୋକ କାହିଁକି ବାଡ଼େଇବେ? କରିଦେ।
ସେଇଟା ଚିତ୍ର ନୁହେଁ, ବିଚିତ୍ର।
ହଁ, ଏ ତତେ କହିଲି ପରା ଥରେ ବାଡେଇ ବି ଜାଣିଛୁ ନା। ଏ ଫୁଲ, ସେଇଟା ଆମେ କହିପାରିବୁନୁ, ଆମେ ଫେଲ ଫେଲ, ଆମେ
କଣ?
ଆଜ୍ଞା ଦିଦି,
ଫେଲ।
ହଁ, ତାମାନେ ତମେ ଦିଟା ଫେଲ ହେଇଗଲ।
ଆମେ ଫେର
ଲାଜ ମାନେ ଦେଖୁନ, ଆଜ୍ଞା ଦିଦି ଆମେ ଫେଲ, ମାନେ ମନରେ ଟିକେ ହେଲେ ବି ଗର୍ବ ନାହିଁ। ହଉ ଛାଡ଼। ଆଚ୍ଛା, ଆମର ପ୍ରଶ୍ନ କଣ ଥିଲା?
ଏ ଗୋଲ ଗୋଲ।
ଲମ୍ବା ଲମ୍ବା।
ଏଇଟା ଭଲ ମନେ ରଖିଛନ୍ତି, ଗୋଲ ଗୋଲ ଲମ୍ବା ଲମ୍ବା। ଏଇଟା ତ ଭୁଲ କରିନ। ହଁ, ଚୁଟି ବାନ୍ଧିକି ଆଇଛି, ଆଉ ଦିଟା ମନ୍ଦାର ଫୁଟେଇକିରି ଆଇଲୁନି ମୁଣ୍ଡରେ। ହଁ, ଛାଡ଼। ହଉ, ମନ ଦେଇକି ଶୁଣ, ଉତ୍ତରଟା ମୁଁ କହୁଛି, ଭଲ କି ଶୁଣ, ଜମା ଇଆଡ଼େ ସିଆଡ଼େ ଡିଷ୍ଟର୍ବ କରିବନି। Don't disturb me, okay?
ହଁ ହଁ, କୁହ କୁହ କୁହ।
ହଁ,
ଉତ୍ତରଟା ହେଲା, ପୁରୁଷଙ୍କର ନାରୀଙ୍କର ଗୋଲ ଗୋଲ, ପୁରୁଷଙ୍କର ଲମ୍ବା।
ଲମ୍ବା ଲମ୍ବା।
ଉତ୍ତର ହେଲା ସିନ୍ଦୁର।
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 ଶଳା, କେମିତି ସିନ୍ଦୁର? ନାଇଁ ନାଇଁ ନାଇଁ, କେମିତି ସିନ୍ଦୁର ହେଲା କହିଲ?
କେମିତି ସିନ୍ଦୁର ହେଲା ବେ? କେମିତି ସିନ୍ଦୁର ହେଲା?
କାହିଁ, କେମିତି ସିନ୍ଦୁର ହେଲା କହିଲ?
ରହୁନ, ଏଠି କଣ ଡବଲ ଡବଲ ଫାଇଟ୍ କରିବ ନା କଣ? ଗୋଡ଼ ହାତ ଟେକିକିରି କଣ ହଉଛି? ଉତ୍ତର ଗୋଟାଏ ଦେଇପାରୁନି। ଛାଡ଼ ସେ କଥା।
ବଳ ଦେଖୁଛ ନା କିନ୍ତୁ ବଳ।
ଆରେ ସେମିତି
ସିନ୍ଦୁର କେମିତି ମୁଁ କହୁଛି ଶୁଣ। ଝିଅମାନେ ସିନ୍ଦୁର କେମିତି ପିନ୍ଧନ୍ତି?
ଏ ଗୋଲ ଗୋଲ।
ଗୋଲ ଗୋଲ।
ହଁ, ଗୋଲ ଗୋଲ।
ପୁଅମାନେ ସିନ୍ଦୁର କେମିତି ପିନ୍ଧନ୍ତି?
ଲମ୍ବା।
ଲମ୍ବା। ଦେଖ, ଟୋକା ଲଗେଇଛି ଆଉ କଲି ପକେଇକି ବଇଛି ଆଉ ମଥାରେ ଦେଖ, ମଥାରେ ଲଗେଇଛୁ।
ଏବେ ଶଳା ମୁଁ ସିନ୍ଦୁର ଲଗେଇଛି କହିପାରିଲିନି ରେ।
ଆବେ, ମୁଁ ଯୋଉ କଥା ଭାବୁଥିଲି ସେଇଆ ଏକା ହଉ।
ମୋ ଯିବା ଆଗରେ ହଲ ହଲ ହଉଥିଲା, ଭାଗ୍ୟ ସାଥ ଦେଲାନି ରେ।
ହଁ ପରା, ଫେଲ ହେଇଗଲେ।
ତାର ହଲ ହଲ ହଉଥିଲା କିନ୍ତୁ ସାଥ ଦେଲାନି। ହେଲା, ଆଉ ହେଇଛି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ରେ ଦି ଜଣ ହବୁ। ହଉ ଛାଡ଼, ତମେ ତମ ପ୍ରଶ୍ନ ଉତ୍ତର ଦେଇପାରିଲନି, ତମେ ଦି ଜଣଙ୍କ ହାର ମାନିଲ।
ହଁ,
ମୁଁ ଏଥର ଆସୁଛି, ବାଏ।
ନା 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 ନା,
ଏ ରୁହ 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 ରୁହ। ଏ ଗୋଟେ ଥର ଫେଲ ହେଲେ ବୋଲି କଣ ହେଇଗଲା? ଏ ଆମ ଗାଁ ଷ୍ଟେସନାରୀ ବେପାରୀ ଚକରା କୁଷ୍ଠ, ଆ ଗୋଟେ ଥର ଫେଲ ହେଲା ବୋଲି ଆଉ ଗୋଟେ କଣ ହେଲାନି?
ହେଲା ନା ଆଉ।
ଏ ଆଉ ଗୋଟିଏ ଚାନ୍ସ ଦେଇକି ଦେଖ, ଗୋଟେ ଗୋଟେ।
ଆଜ୍ଞା ଦିଦି, ଆଜ୍ଞା ଦିଦି, ଲାଷ୍ଟ ଲାଷ୍ଟ ଚାନ୍ସ, ଲାଷ୍ଟ।
ଦେଖୁନ ଦେଖୁନ ନା। ହଁ ଦିଦି, ଲାଷ୍ଟ ଚାନ୍ସ। ନାଳୁଆ କୋଉଠି ଗଲେ ବା। ହଉ ହେଲା, ମୋର ସେକେଣ୍ଡ କ୍ୱେଶ୍ଚିନ୍ ଶୁଣ।
ନାଳୁଆ ଏକା କହିବ।
ହଁ, ପଚାର।
ହଁ, ମୋ ଦ୍ୱିତୀୟ ପ୍ରଶ୍ନ ହେଲା, ଏମିତି କୋଉ ଜିନିଷ ଅଛି ପୁରୁଷ ଥରେ କରିବ, ନାରୀ କିନ୍ତୁ ସବୁବେଳେ କରିବ?
ଏବେ ଗନ୍ଧିଆ ଭାଇ, କି ଅଦ୍ଭୁତ ପ୍ରଶ୍ନ ବେ ଶଳା। ସ୍ୱାମୀ ଥରେ କରେ, ସ୍ତ୍ରୀ ସବୁବେଳେ କରେ। ଆଚ୍ଛା କହିଲ, ସ୍ୱାମୀ କୋଉ ଟାଇମରେ କରେ?
ଏବେ ଏ ସେ ଯୋଉ ଟାଇମରେ କରୁଛି କରୁବେ, କି ଖରା ବେଳେ କରୁ, କି ରାତିକି କରୁ, କି ଦିନ ବେଳେ କରୁ, ଆବେ ତୋର କଣ ଗଲା ବେ?
ହଉ, ଠିକ ଠିକ ଠିକ।
ଆବେ ପ୍ରଶ୍ନ କଣ ଶୁଣିଛୁ?
କଣ କଣ କଣ?
ଆ ପୁରୁଷ ଥରେ କରେ।
ସେ ଗୋଟେ ଥର ତ କରେ ସେ ଆଉ।
ଆବେ ଚୁପ୍। ଗୋଟେ ଥର କଣ କରେ? ପୁରୁଷ ଯୋଉଟା ଥରେ କରେ ଆ ନାରୀକୁ ସେଇଟା ଭଲ ଲାଗିଥାଏ, ସେଇଥିପାଇଁ ସେ ସବୁବେଳେ କରେ।
ଏ କି କହିଲେ?
ଆଉ ଆବେ ସେଇଟା
ଇଲୋ ବୋପାଲୋ, ସେଗୁଡାକ ଭିତିରି କଥା, ଗୋପନ କଥା, ବାହାରେ ପ୍ରକାଶ କରିହବନି।
ନାଇଁ, କାଇଁ ପ୍ରକାଶ କରିବୁ ସେଗୁଡ଼ା? ଛାତି ଭିତରେ ସବୁ ପୁରେଇକି ଚାପି ଦେ ତାକୁ, ଡୋଜର ମଡେଇ ଦଉନ ତା ଉପରେ।
ଏ
କହିଲା ସେଗୁଡ଼ା ଭିତିରି କଥା। ତାହେଲେ ତମେ ଦିଟା କହିପାରିବନି?
ଏ ଆମେ କହିପାରିବୁନୁ, ଆମେ ଫେଲ
ଆମେ କହିପାରିବୁନି ଫିଲ୍।
ଇଏ ପ୍ରଶ୍ନ ଦେଇ ଫେଲ ହେଲ,
ହଁ
ଫେଲ
ହାତ ଯୋଡ଼ି ଦଉଛି ଆଉ।
ଫେଲ।
ହଉ ଛାଡ଼, ତାହେଲେ ଉତ୍ତର ଶୁଣ, ମୁଁ କହୁଛି। ପ୍ରଶ୍ନ କଣ ଥିଲା?
ହଁ, ସ୍ୱାମୀ କରେ ଆଉ।
ହଁ, କରେ ତ, କରେ ତ, ଆଉ କରେ, ଥରେ ତ କରେ। ଆଉ
ସେ ଗୋଟେ ଥର ତ ସ୍ୱାମୀ କରେ ଆଉ।
ସ୍ୱାମୀ କରେ ଆଉ ସ୍ୱାମୀ କରେ ନୁହେଁ ବେ, ସ୍ୱାମୀ ଥରେ କରେ, ସ୍ତ୍ରୀ କିନ୍ତୁ ତାକୁ ସବୁବେଳେ କରେ।
କଣ? ହଁ ହଁ, ସବୁବେଳେ ତ କରେ, ତାକୁ ଭଲ ଲାଗିଥାଏ, ସେଇଥିପାଇଁ ସେ ସବୁବେଳେ କରେ।
ହଁ, ସେ ସବୁବେଳେ ତ କରେ। ହଁ
ଉତ୍ତର ମୁଁ କହୁଛି ଶୁଣ। ଉତ୍ତର ହେଲା ସେଇ ସିନ୍ଦୁର।
ସିନ୍ଦୁର, ପୁଣି ସିନ୍ଦୁର। ଆଉ କେମିତି ସିନ୍ଦୁର ହେଲା କାଇଁ ବୁଝ, କେମିତି ସିନ୍ଦୁର ହେଲା କାଇଁ ଭଲରେ ବୁଝ।
କେମିତି ସିନ୍ଦୁର ହେଲା ମୁଁ ବୁଝାଉଛି ଶୁଣ। ଦେଖ, ଝିଅଟିଏ ଯେତେବେଳେ ବାହା ହୁଏ, ବେଦୀରେ ତା ବର ତାକୁ ଥରେ ସିନ୍ଦୁର ଲଗେଇ ଦିଏ କି ନାହିଁ?
ହଁ, ଲଗେଇଦିଏ।
ଆଉ ତାପରେ ସେ କେବେ ଲଗେଇ ଦିଏ? ସବୁବେଳେ ସେ ଝିଅ ନିଜେ ନିଜେ ସିନ୍ଦୁର ଲଗାଏ, ତାମାନେ ସେଇ କାମକୁ ସେ ନିଜେ କରେ।
ଏ ସତ କଥା ତ, ଏ ସତ କଥା ତ ଗିରିଆ।
ହଁ, ସତ କଥା ଆଉ।
ଏବେ ଗିରିଆ, ଶଳା ଏତେ ବର୍ଷର ଆମର ଏକ୍ସପିରିଏନ୍ସ, ଆ ଠିକ ଟାଇମରେ କାମ କରୁନି ଆଉ।
ଇଏ ଗନ୍ଧିଆ ଭାଇ, ପ୍ରଶ୍ନ ଭୁଲ ଅଛି।
ହଁ, ଆବେ ଭୁଲ କଣ ଅଛି ବେ?
ଏଇ, କଣ ଭୁଲ ଅଛି?
କଣ ଭୁଲ ଅଛି ମୁଁ କହୁଛି ଶୁଣୁନ।
ହଁ, କହ କହ।
ହଁ, କହିଲୁ।
ତମେ କଣ କହିଲ?
ମୁଁ କଣ କହିଲି? ମୁଁ କହିଲି ସ୍ୱାମୀ ଥରେ କରେ ଆଉ ସ୍ତ୍ରୀ ସବୁବେଳେ କରେ।
ହଁ ହଁ, କରେ ତ ଆଉ।
ସ୍ୱାମୀ ବେଦୀ ଉପରେ ସ୍ତ୍ରୀକୁ ଥରେ ସିନ୍ଦୁର ପିନ୍ଧାଏ, ସ୍ତ୍ରୀ
ହଁ, ଲଗାଏ।
ହଁ
ସବୁବେଳେ ଲଗଉଥାଏ।
ହଁ,
ହଁ,
ଶଳା ଆଜିକାଲି କୋଉ ସ୍ତ୍ରୀ ସିନ୍ଦୁର ପିନ୍ଧୁଛି ବେ?
ଏ ସତ କଥା ତ କହୁଛୁ ତୁ, ସତ
ଶଳା କେହି ବି ସିନ୍ଦୁର ପିନ୍ଧୁନାହାନ୍ତି।
ନା ନା।
ଶଳା ବଜାରରେ ମା କିଏ ଝିଅ କିଏ ତୁ ଚିହ୍ନି ପାରିବୁନୁ। ଶଳା ଥରେ ଝିଅ ଭାବି ମାକୁ କୁଣ୍ଢେଇ ଦେଇଥିଲି, ତାପରେ କି ମାଡ ବେ,
ଇଲେ, ତତେ ମାଇଲେ?
ଗୁଡ଼େ ଗୁଡ଼େ ପିଟିଲେ।
ମୁଁ ଥିଲେ କଣ କରିଥାନ୍ତି ଜାଣିଛୁ?
କଣ?
ଚପଲ ଖୋଲିଥାନ୍ତି, ତତେ ଅନେଇଲୁ, ଅଦା ଛେଚିଲା ପରିକା ଛେଚି ଦେଇଥାନ୍ତି।
ଛେଚି ଦେଇଥାନ୍ତ।
କହିଲା ମତେ ମାଇଲେ, ତତେ ଧୂପ ଦେଇଥାନ୍ତେ। ଆବେ ହେଇ, ସିନ୍ଦୁର ନ ପିନ୍ଧିବା ସେଇଟା ହଉଛି ଗୋଟେ ଷ୍ଟାଇଲ, ଷ୍ଟାଇଲ।
ଷ୍ଟାଇଲ ରେ ସତ କଥା ଏକା, ଷ୍ଟାଇଲ
ହଁ,
ହଁ,
ଗୋଟେ, ସେଟା ଗୋଟେ ଷ୍ଟାଇଲ।
ଷ୍ଟାଇଲ।
ଆଉ
ସିନ୍ଦୁର ପିନ୍ଧୁନ ତାହେଲେ ଗୋଟେ କାମ କରୁନ, ଯୋଉ ଜାମା ପଟା ପିନ୍ଧିନ ସେଇଟା ଆଉ ପିନ୍ଧୁନ, ଆମେ ଜାଣିବୁ ସେଇଟା ଗୋଟେ ଷ୍ଟାଇଲ ବୋଲି।
ନା। କଣ? ହଁ,
ଏ ବଢିଆ ହବ ବେ, ବଢିଆ ହବ, ବଢିଆ ହବ।
କାଇଁ ଏତେ କୁଲୁ କୁଲୁ ହଉଛୁ? ହେଇଠି ଅନେଇଲୁ, ସ୍ତ୍ରୀ ମାନେ ସିନ୍ଦୁର ପିନ୍ଧିଲେ ନା ସ୍ୱାମୀ ମାନଙ୍କର ଆୟୁଷ ବଢେ।
ଏ ବଢେ ବେ।
ହଁ, କେଡ଼େ ବଡ଼ କଥାଟେ କହିଲ, ମୋ ଆଖି ଖୋଲିଦେଲ।
ହୁଁ, ଆଚ୍ଛା।
ହାଏ, କୋଉ ଶିରୁଆ ସିନ୍ଦୁର ଲଗଉଛି ବେ? ତାହେଲେ ତମେ ଗୋଟେ କାମ କରୁନ, ବାଳ ଭିତରେ ସିନ୍ଦୁର ଲୁଚେଇକି ଲଗାଅ, ତମ ଘଇତା ଆଉ ମରିବନି।
ମରିବନି। ଏ, ସତ କଥା, ସତ କଥା, ଆଉ ଘଇତା ମରିବନି ବେ, ମରିବନି ବେ।
ଶଳା ଘଇତାକୁ ଆଲମାରେ ପୁରେଇ ଦେଇ ତମେ ଶଳା ନାଇଟି ପିନ୍ଧି ବଜାରରେ ବୁଲୁଛ।
ସେମିତି କଥାବାର୍ତ୍ତା କରନା। ଦେଖ, ମୋ କଥା ମାନେ, ଇଏ ଯେମିତି କଥା କହିବାର ସବୁ ଗୋଟେ ତରିକା ଥାଏ, ଏଇଟା ସେମିତି ମାନେ ପ୍ରଶ୍ନ ପଚାରିବାର ଗୋଟେ ଷ୍ଟାଇଲ, ଷ୍ଟାଇଲ।
ଷ୍ଟାଇଲ? ଆବେ, ଏ କି ଷ୍ଟାଇଲ ଦେଖଉଛି, ଠିକ ହଉଛି ବେ ଗନ୍ଧିଆ ଭାଇ?
ହଁ, ଠିକ କଥା ଏକା କହୁଛି ରେ।
ଏ ଦେଖିଲ, ସିଏ ବୁଝିପାରୁଛି ଏକାଥରକେ, ତୁ ବୁଝିପାରୁନୁ ହେଲା।
ଠିକ।
ପିଲା ଲୋକ ଆଉ।
ହଁ, ସେଇଟା ମନ୍ଦାର ଫୁଟେଇଛୁ ଆଉ ଉପରେ ଆଉ ନା। ହଉ ଛାଡ଼, ହଉ ତମ ଦି ଜଣଙ୍କ ଉପରେ ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ପଚାରୁଛି, ଦେଖିବା କଣ ହଉଛି ଆଉ।
ଲାଷ୍ଟ ପଚାର। ହଉ, ପଚାର, ପଚାର, ପଚାର। ଆଉ ଗୋଟିଏ ଚାନ୍ସ ମିଳିବ।
ପଚାରିବି?
କଣ କଣ ପାଇଁ ଛାଡ଼ିବା କହୁନୁ, କଣ ପାଇଁ ଛାଡ଼ିବାରେ ଗିରିଆ?
ପଚାର। ପଚାରୁ, ସେ କହିଦବା ସବୁ।
କହିଦବା ସବୁ, କହିଦବା।
କହିଦବା, ready ତ?
100% କହିଦବା।
ରେଡି, ରେଡି, ପୁରା ରେଡି, 100% ରେଡି।
ଓକେ, ଦେଇକି ଶୁଣ। ଆଚ୍ଛା, ମତେ କହିଲ, ଝିଅମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ହଁ, କୁହ। ହଁ।
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି। ଏଇଟା ଗନ୍ଧିଆ ଭାଇ, ଏଇଟା ଗନ୍ଧିଆ ଭାଇ, ମୁଁ କହିବି ରେ। ମୋ ଭାଗ୍ୟ ଖୋଲିଛି ରେ, ତ ଗୋଡ଼ ତଳେ ପଡୁଛି ରେ, ମୁଁ କହିବି।
ଶଳା, ମୋ ଭାଗ୍ୟ କଣ ମାଟି ତଳେ ପୁତା ହେଇକି ଅଛି?
ଏବେ ଗନ୍ଧିଆ ଭାଇ, ମୁଁ କହିବି ବେ।
ନାଇଁ ଶଳା, ମୁଁ କହିବି।
ଏ ଶଳା, ମୁଁ କହିବି ବେ।
ମୁଁ କହିବି ବେ।
Ah, stop it! ଏଇ ଇଆଡ଼େ ଆଣିଲୁ, ତୁ ଜାଣିଛୁ ଉତ୍ତର?
ହଁ, ଜାଣିଛି।
ତୁ ବି ଜାଣିଛୁ ଉତ୍ତର?
ଆଉ।
ତ ଦି ଜଣ ଗୋଟେ କାମ କର, ଏକା ସାଙ୍ଗରେ ମିଶିକିରି କୁହ।
ଏ, ଉପର।
ଉପର ସୁନ୍ଦର।
ଉପର ସୁନ୍ଦର, ଉପର ସୁନ୍ଦର।
ତଳ ସୁନ୍ଦର।
ଆରେ, ଉପର ସୁନ୍ଦର।
ତଳ ସୁନ୍ଦର।
ମୁଁ କହିଲି ଉପର ସୁନ୍ଦର।
ମୁଁ ପରା କହୁଛି ତଳ ସୁନ୍ଦର।
ଶଳା, ଏଠି ଯାହାକୁ ପଚାରେ ସିଏ କହିବ ଉପର ସୁନ୍ଦର।
ଯାହାକୁ ପଚାରିବି କାହିଁକି? ମୁଁ ପରା କହୁଛି ତଳ ସୁନ୍ଦର।
ମୁଁ ଦେଖିଛି ଉପର ସୁନ୍ଦର।
ଆଉ ମୁଁ ବି ଦେଖିଛି ଉପର ସୁନ୍ଦର। ଆଉ ଦେଖିଛି, ମୁଁ ଦେଖିଛି ବେ, ଦେଖିଛି, ଥରେ ଦିଥର ଦେଖି ଦେଇଛି ବେ।
ତୁ ବି ଦେଖିଛୁ?
ହଁ।
ଥରେ ନୁହଁ, ଦି ଥର ଦେଖିଛୁ।
ମୁଁ ତ ତିନି ଚାରି ଥର ଦେଖୁଛି ଉପର ସୁନ୍ଦର, ଏଇ ପରା ଦେଖୁଛି ଉପର ସୁନ୍ଦର।
ତୁ ବି ତିନି ଚାରି ଥର ଦେଖିଛୁ। କଣ ସେଟା କହିଲୁ, କହିଲୁ?
ମୁଁ କଣ ଦେଖୁଛି ସେଇଟା ମୋ ମନ ଭିତରେ ରଖୁଛି ନା, ତମକୁ କଣ ପାଇଁ କହିବି?
ଏ ନାଇଁ ନାଇଁ, ସତ କଥା, ଏଗୁଡ଼ାଙ୍କ ଭରସା ନାହିଁ। ଏତେ ଲୋକଙ୍କ ଭିତରେ ଯଦି ପୁଣି ଅଖାଡୁଆ କଥା କଣ କହିବେ ଭାଇ, ଜୋତା ଉଡ଼ିବ। ଏ ଗୋଟେ କାମ କର, ଦି ଜଣ ସାଙ୍ଗ ହେଇ ଆସ, ମୋ କାନରେ କୁହ।
ଏ, କାନରେ କହିବି? କେମିତି କହିବି? ସଂକ୍ଷେପରେ କହିବି ନା ସନ୍ଧି ବିଚ୍ଛେଦ କରି କହିବି?
ସର୍ଟକଟରେ କହିବୁ ନା ସରଳ ଅର୍ଥରେ କହିବୁ?
ହା! ନାଇଁ ବେ, ପୁରା ସରଳ ଦେଖା ନୁହଁ, ପୁରା ଜଟିଳ କରିଦବ ତମେ ମାନେ। ତମେ କିଛି କହିବା ଦରକାର ନାହିଁ, ଆସ ମୋ କାନରେ କୁହ, ଏଇଠିକି ଆସ।
କାନରେ କହିବୁ?
କହିଦେବା, କହିଦେବା।
ପଇଡ଼ କିଏ କହିଲା? ନା ନା, ପଇଡ଼ କିଏ କହିଲା? ତୁ କହିଲୁ କି ତୁ କହିଲୁ?
ତୁ କହିଲୁ ବେ, ତୁ କହିଲୁ।
ନାଇଁ, ମୁଁ କହିନି ବେ, ମୁଁ କହିନି ପଇଡ଼, ମୁଁ କହିନି।
ଏଇ, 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 ପଇଡ଼ କିଏ କହିଲା? ପଇଡ଼ କିଏ କହିଲା? ତୁ କହିଲୁ?
ମୁଁ କହିନି ବେ।
ତୁ କହିଲୁ?
ଆଉ କିଏ କହିଲା କହୁ? କିଏ କହିଲା ପଇଡ଼ କହୁ?
ଆବେ, ମୁଁ କହିନି ବେ।
ଦିଦି ଆଜ୍ଞା।
ହଁ।
ପଇଡ଼ ଏକ ଶ୍ରୀଫଳ ଅଟେ।
ହଁ ହଁ।
ଏହା ସମସ୍ତ ଶୁଭ କାର୍ଯ୍ୟରେ ବ୍ୟବହୃତ ହୁଏ। ଖରା ଦିନେ ପଇଡ଼ ପିଇଲେ ପେଟ ଥଣ୍ଡା ରହେ।
ଏବେ ଆମର ସହ ସମ୍ପାଦକ ମହେଶ୍ୱରର ଗରମ ଭାଟିଲା, ସେ ପଇଡ଼ ପିଇଥିଲା ବେ, ପିଇଥିଲା, ପିଇଥିଲା।
ପଇଡ଼ ଉପରେ ଗଭୀର ଜ୍ଞାନ ଏ ଦି ଜଣଙ୍କର। ଛେ, ଅୟ ଅନେଇଲ, ଦିଟା ପ୍ରଶ୍ନ ପଚାରିଲି, ଉତ୍ତର ଦେଇପାରିଲନି, ଏ ଫୁଲ ତମ ହାତରେ ଖସିଲା। ଯୋଉଦିନ ମୋ ପ୍ରଶ୍ନର ଉତ୍ତର ଦେଇଦବ, ସେଇଦିନ ଏ ଫୁଲ ତମକୁ ବାହା ହେଇଯିବ।
ଏ ରୁହ ରୁହ ରୁହ, ତଳ କେମିତି ସୁନ୍ଦର ହେଲା ଆମକୁ ଟିକେ ବୁଝଉନ। ନାଇଁ ନାଇଁ, ବୁଝଉନ, ପ୍ରଶ୍ନର ଉତ୍ତର ନ ଦେଇ କେମିତି
ଏଇଟାକୁ ବୁଝିବାକୁ ପଡିବ। ହଁ, ହଉ ଛାଡ଼, କହିଦେଇକି ଯାଉଛି, ଶୁଣ। ତଳ କେମିତି ସୁନ୍ଦର ହେଲା ମୁଁ କହୁଛି। ଝିଅମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ପାଦ। ସେଇଥିପାଇଁ ଝିଅମାନଙ୍କୁ ଲକ୍ଷ୍ମୀ ବୋଲି କୁହାଯାଏ, ବୁଝିଲ?
ତମେ ତ ଦିନ ରାତି ସେଇ ଚପଲ ପୁରେଇକି ବୁଲୁଛ, ଆମେ କେମିତି ଜାଣିବୁ ତମର ସେ ପାଦ ଲକ୍ଷ୍ମୀ ପାଦ ବୋଲି?
ନାଇଁ ବେ, ଯା ସମସ୍ତଙ୍କର ଖୋଲିକି ଦେଖିବୁ ଯା, ଏମିତିଆ ବାଟିଆ ବାଟେଇବେ।
ସେ ସୁବିଧା କଣ ଅଛି କି?
ନାଳୁଆ କହୁଛି ବା, କହିଲା ସେ ସୁବିଧା କୋଉଠି ଅଛି କି? ଉତ୍ତର ତ ଦେଇପାରିଲାନି, ମୁହଁକୁ ଟିକେ ହେଲା ଲଜ୍ଜା ସରମ ନାହିଁ, ସେ ସୁବିଧା କୋଉଠି ଅଛି କି? ଯାଉଛି, ଏ ଫୁଲ ଖସିଲା, ଏଥର ପ୍ରଶ୍ନ ଆଉ ଯୋଉଦିନ ଭେଟ ହବ ପଚାରିବି।
ତମେ ଟିକେ ପାଦ ଖୋଲୁନା, ଆମେ ଦେଖିଥାନ୍ତୁ ସେଇଟା ଲକ୍ଷ୍ମୀ ପାଦ ନା କଣ।
ମୋ ପାଦ ତୁ ଦେଖିବୁ?
ହଁ।
କିଏ ଦେଖିବ?
ଦେଖେଇଦେଲେ ଟିକେ ଭଲ ହେଇଥାନ୍ତା।
ଦେଖିବୁ, ଆସୁନ, ଆ ଆ ଦେଖିବୁ, ଆ।
ଏରେ ଗନ୍ଧିଆ ଭାଇ।
ଅନେଇଲ, ତମ ଜୀବନ ତମେ କେବେ ସୁଧୁରିବନି, ହେଲା? ମୁଁ ଯାଉଛି, ବାଏ। ଦେ ଦେ ଭିକ ଦେ, ଭିକ